ଏମ୍ଆଇଏଲ୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ମାଇ CHSE class ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରାକ୍ଟିସ୍ ସେଟ୍ 9ରେ। ପିଲାମାନେ, ପ୍ରାକ୍ଟିସ୍ ସେଟ୍ 9 ଆମେ ଦେଖୁଛେ। ତ ପ୍ରାକ୍ଟିସ୍ ସେଟ୍ 9ରେ ଯେଉଁ 50ଟି MCQ ପ୍ରଶ୍ନ ଆମର ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଚାହୁଁଛେ। ତେଣୁ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ଦେବେ। ଦେଖିବା, ପ୍ରଥମ ପ୍ରଶ୍ନ ଅଛି କ'ଣ ନା, ଏବେ ମ୍ୟାଟ୍ରିକ୍ ପାଠ ଖଡ଼ିକି ନୁହେଁ କି ଡ୍ୟାସ୍ କି ନୁହେଁ? ଖଡ଼ିକି ନୁହେଁ କି ଡ୍ୟାସ୍ କି ନୁହେଁ? ପେଡ଼ି, ବଡ଼ି, ଘଡ଼ି, କୌଣସି ନୁହେଁ। କ'ଣ ହେବ ନା ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ହେବ। ଦେଖିବା ନେକ୍ସଟ ପ୍ରଶ୍ନ। ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ପୁସ୍ତକ, ଅକ୍ଷର, ଛାତ୍ରଛାତ୍ରୀ, ଶିକ୍ଷକ। ଉତ୍ତର ହେଉଛି ଅକ୍ଷର। ନେକ୍ସଟ ପ୍ରଶ୍ନ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆନ୍ସର ଦେବ ପିଲାମାନେ। ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ସରକାରୀ ଯୋଜନା, ପରୀକ୍ଷା ପ୍ରଣାଳୀ, ଶିକ୍ଷା ବ୍ୟବସ୍ଥା, ପୁସ୍ତକ ରଚନା। ତ ବିଭିନ୍ନ ଘଟଣାର ଅବତାରଣ କରି କାହାର ଅଧୋଗତି ନା ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି କ'ଣ ନା ଗୁଣାତ୍ମକ ମାନ, ଭ୍ରମ, ସଠିକ୍ ମୂଲ୍ୟାୟନ, ପାସ୍ ହାର। କ'ଣ ନା ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା ବହୁତ କଷ୍ଟକର ହୋଇପଡ଼ିଛି। ଦେଖିବା ନେକ୍ସଟ ପ୍ରଶ୍ନ। ଶିକ୍ଷକକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଶିକ୍ଷାକୁ ଏବଂ ଶିକ୍ଷାକୁ କ'ଣ ନା ଶେଷ ସ୍ଥାନ, ଶୀର୍ଷ ସ୍ଥାନ, ମଧ୍ୟ ସ୍ଥାନ, ଉପଯୁକ୍ତ ସ୍ଥାନ। କ'ଣ ହେବ ନା ଶୀର୍ଷ ସ୍ଥାନ ଦିଆଗଲେ, ଯଦି ଶିକ୍ଷାକୁ ଶୀର୍ଷ ସ୍ଥାନ ଦିଆଯିବ, ତାହେଲେ ପରିବର୍ତ୍ତନ ହୋଇପାରିବ। ଲେଖକ ବାରିଦକୁ କ୍ଳାନ୍ତ ଆସିଲେ କେଉଁଠାରେ ଅବସର ନେବାକୁ କହିଛନ୍ତି? ମେଘାସନ, ହିମାଚଳ, ବିନ୍ଧ୍ୟ। ଲେଖକ ତ କହିଛନ୍ତି ମେଘାସନ କଥା କହିଛନ୍ତି, କିନ୍ତୁ ହିମାଚଳ କଥା କହିନାହାନ୍ତି କିମ୍ବା ବିନ୍ଧ୍ୟ କଥା କହିନାହାନ୍ତି। ତେଣୁ କ'ଣ ହେବ ନା ମେଘାସନ କଥା କହିଛନ୍ତି। ତେଣୁ ମେଘାସନରେ କ'ଣ ନା ଅବସର ନେବ ବୋଲି କହିଛନ୍ତି। ଉତ୍କଳବାସୀ କେଉଁ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ? କେଉଁ ସ୍ତୂପ ଉପରେ? ସ୍ୱର୍ଣ୍ଣ, କାଳାହାରି, ରତ୍ନ, ପ୍ରାକୃତିକ ସମ୍ପଦ। ତେଣୁ ରତ୍ନ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନୀରେ ସୁଦ୍ଧା ବିଷାଦ କାଳିମା ସ୍ପର୍ଶ କରେ ନାହିଁ? କଟକ, ମୟୂରଭଞ୍ଜ, ସମ୍ବଲପୁର, ପାଟନା। କ'ଣ ହେବ? ଉତ୍ତର ହେଉଛି ସମ୍ବଲପୁରର ନରନାରୀମାନଙ୍କୁ ଦୁଃଖ ଛୁଏଁ ନାହିଁ। ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? ଯାଜପୁର, କଟକ, ସମ୍ବଲପୁର, ମୟୂରଭଞ୍ଜ। ଉତ୍ତର ହେଉଛି କଟକ। ଦେଖ ନେକ୍ସଟ ପ୍ରଶ୍ନ। କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? ପୁରୀ, ମୟୂରଭଞ୍ଜ, କଟକ, ସମ୍ବଲପୁର। ଉତ୍ତର ହେଉଛି କଟକ। ନେକ୍ସଟ ପ୍ରଶ୍ନ। ଆମ ଦେଶରେ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ? ଆମ ଦେଶରେ ପ୍ରତ୍ୟକ୍ଷ, ପରୋକ୍ଷ, ନିରପେକ୍ଷ, ନ୍ୟାୟପୂର୍ଣ୍ଣ। ଆମ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। କେଉଁ ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଅଧିକ କାମ କରେ? କେଉଁ ଦେଶରେ? ଯେଉଁଠି ଭୋଟର ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ, ଯେଉଁଠି ଭୋଟର ନିଜର ଅଧିକାର ପ୍ରତିନିଧି ବାଛିବାରେ ସଚେତନ, ଯେଉଁଠି ଭୋଟର ପ୍ରତିନିଧିର କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସଚେତନ, ଯେଉଁଠି ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ଯେଉଁଠି ଅଜ୍ଞ ପିଲାମାନେ, ଯେଉଁଠି ଅଜ୍ଞ, ଏଇଟା ହେବ ଆନ୍ସର୍। ଯେଉଁଠି ଅଜ୍ଞ, ଭୋଟର ନିଜର ଅଧିକାର କର୍ତ୍ତବ୍ୟ ପ୍ରତି ଅଜ୍ଞ, ସେଠି ପ୍ରୋପାଗଣ୍ଡା କାମ କରେ, ପ୍ରଚାର କାମ କରେ। ପୁରୋହିତେ ରାସ୍ତାରେ ଭେଟିଥିବା ଲୋକ କିଏ? ପୁରୋହିତେ ରାସ୍ତାରେ ଭେଟିଥିବା ଲୋକଟି କିଏ? ଗାଧୁ, ରାଧୁ, ପାଣୁ, ସମସ୍ତେ। ଉତ୍ତର ହେଉଛି ପାଣୁ। ପାଣୁକୁ ଭେଟିଥିଲେ ରାସ୍ତାରେ। ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ? ଯଜମାନ, ହରିଜନ, ମହାଜନ, ବ୍ୟବସାୟୀ। ଉତ୍ତର ହେଉଛି ଯଜମାନ ଦାନ କରିଥିଲେ। ନେକ୍ସଟ ପ୍ରଶ୍ନ। ସରଗକୁ ନିଶୁଣି ନାହିଁ ପଦ ପୂରଣ କଲେ କ'ଣ ହେବ? ବଡ଼ ଲୋକଙ୍କୁ ପ୍ରଶ୍ନ ନାହିଁ, ମହାଜନକୁ ଉତ୍ତର ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ବ୍ରାହ୍ମଣକୁ ଉତ୍ତର ନାହିଁ। ଉତ୍ତର ହେବ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ନେକ୍ସଟ ପ୍ରଶ୍ନ। ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି? ଚିରସ୍ଥାୟୀ, କ୍ଷଣସ୍ଥାୟୀ, ଶ୍ରେଷ୍ଠତା, କ୍ରୂରତା। ଉତ୍ତର ହେଉଛି କ୍ଷଣସ୍ଥାୟୀ। ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଅହମିକା କ୍ଷଣସ୍ଥାୟୀ ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। କବି କାହାକୁ ମହତପଣିଆ ବୋଲି କହିଛନ୍ତି? ଅହମିକା, ବଡ଼ପଣ, ଧର୍ମ, ଧନ। ଧର୍ମ ହେଉଛି ବଡ଼ପଣ ବା ମହତପଣିଆ ବୋଲି କହିଛନ୍ତି କବି। ଏ ଦୁନିଆକୁ କେଉଁ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ଅହମିକା, ଉଦାସୀନ, ଭୋଟ ଭୋଗ ଅଭିଳାଷ, କଠୋର ଶ୍ରମ ଉଦାସୀନ ହୃଦୟରେ ବା ଉଦାସୀନ ନେତ୍ରରେ ଦେଖିବା ପାଇଁ ଲେଖକ କହିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁଥିରୁ ମନ ବାହୁଡ଼ିବାକୁ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଧନ, ଅହମିକା, ପଦପଦବୀ, ସବୁଗୁଡ଼ିକ। କେଉଁଥିରୁ ମନ ମାନେ ବୁଡ଼ାଇ ନେବାକୁ ବା ବାହୁଡ଼େଇ ନେବାକୁ କବି ରାଜାଙ୍କୁ ପରାମର୍ଶ ଦେଇଛନ୍ତି, ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ସେ ହେଉଛି ଧନ। ଧନରୁ ମନକୁ କ'ଣ ଉଡ଼େଇ ନେବା ପାଇଁ, ବାହୁଡ଼େଇ ନେବା ପାଇଁ। କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ତେଣୁ କିଏ ନା ଧର୍ମ, ମାୟା, ଧନ, ପଦପଦବୀ, ମୋହ। କ'ଣ ହେବ? ମାୟା। ଏ ମାୟାରୁ, ଏ ମାୟା ବଡ଼ ବାୟା, ଏ ମାୟାରୁ ହୁସିଆର ହେବା ପାଇଁ କବି କହିଛନ୍ତି। କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କାରୁଣ୍ୟ, ଆଦର୍ଶ, ଈର୍ଷା, ସନ୍ଦେହ, ମାନବୀୟ ଦୁର୍ବଳତା, ଜୀବନ୍ତ ଅପରୂପ। କ'ଣ ହେବ? ଉତ୍ତର ହେଉଛି କାରୁଣ୍ୟ ଓ ଆଦର୍ଶ। ନେକ୍ସଟ ପ୍ରଶ୍ନ, ବୈଦେହୀ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସତ୍ୟ, ବାସ୍ତବ, ସପନ, ଜୀବନ୍ତ। ଉତ୍ତର ହେଉଛି ସପନ ମନେ କରିବେ ବୋଲି କୁହାଯାଇଛି। ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? ଝରଣା ଜଳ, ତମସାର ଜଳ, ନୟନର ଜଳ, ହୃଦୟର ଜଳ। କ'ଣ ହେବ? ନୟନର ଜଳରେ ଧୌତ ହେଉଥିଲା। ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ? ତାନପୁରା, ବୀଣା, ସନ୍ତୁର, କୌଣସିଟି ନୁହେଁ। ଉତ୍ତର ହେଉଛି ବୀଣା। ବୀଣା ସହକାରେ ସେ ରାମାୟଣ ଗାନ କରୁଥିଲେ। କିଏ ନ କାନ୍ଦିବ ବହି ମାନବ ହୃଦୟ? କେଉଁ ମାନବ ହୃଦୟ ନ କାନ୍ଦିବ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତାଙ୍କର ପୂର୍ବ କଥା ସ୍ମରଣ, ଲବକୁଶଙ୍କ ରାମାୟଣ ଗାନ, ବାଲ୍ମୀକିଙ୍କ ରାମାୟଣ ରଚନା, ସୀତାଙ୍କର ନିର୍ବାସନ। ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ। ସେ ରାମାୟଣ ଗାନ ଶୁଣିକି କିଏ ନ କାନ୍ଦିବ? କେଉଁ ହୃଦୟ ନ କାନ୍ଦିବ? କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ନେକ୍ସଟ ପ୍ରଶ୍ନ, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ଉତ୍ତର ହେଉଛି ଦାସତ୍ୱର ପ୍ରତିଶୋଧ ନେବା ପାଇଁ କୁହାଯାଇଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବା ପାଇଁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କୃଷର। ଉତ୍ତର ହେଉଛି ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବା ପାଇଁ କହିଛନ୍ତି। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷ ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ତେଣୁ ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। ଉତ୍ତର ହେଉଛି ଶ୍ୟାମପୁର ଥିଲା ସବୁଠାରୁ ବଡ଼। ନୂଆ ଜମିଦାର ବାବୁ ଶ୍ୟାମପୁର ଗାଁରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। କ'ଣ? ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତା ରଖିଥିଲେ? ଦିନ ଆଲୁଅ ଭଳି, ସଞ୍ଜ ଆଲୁଅ ଭଳି, ଆତସବାଜି ଆଲୁଅ ଭଳି, ଲଣ୍ଠନ ଆଲୁଅ ଭଳି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଉତ୍ତର ହେଉଛି ଦିନ ଆଲୁଅ ଭଳି। ନେକ୍ସଟ ପ୍ରଶ୍ନ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟା କରିଥିଲେ? କିଏ ଦ୍ୱିତୀୟା କରିଥିଲେ? ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ମହାନ୍ତି। ଉତ୍ତର ହେଉଛି ହରିବୋଲ ପଟ୍ଟନାୟକ। ଦେଖିବା ନେକ୍ସଟ ପ୍ରଶ୍ନ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି ଯାଜପୁରଠାରେ। ନେକ୍ସଟ ପ୍ରଶ୍ନ, ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ, ଫକୀରମୋହନ, ସବୁଗୁଡ଼ିକ। ବ୍ୟାସକବି, ନାଇଁ କି? ବ୍ୟାସକବି ଭାବରେ ତାଙ୍କୁ ପରିଚିତ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଲଛମା, ସ୍ମୃତି ଓ ଅନୁଭୂତି, ଗଳ୍ପ ସ୍ୱଳ୍ପ, 6 ମାଣ 8 ଗୁଣ୍ଠ। ଉତ୍ତର ହେଉଛି ସ୍ମୃତି ଓ ଅନୁଭୂତି ତାଙ୍କ ରଚନା ନୁହେଁ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947 ନା 26 ଜାନୁଆରୀ 1950? ଏଇଟା 14 ଅଗଷ୍ଟ 1947 କଥା କୁହାଯାଇଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଉତ୍ତର କ'ଣ ହେବ? ରାୟ ବାହାଦୁର ହେବ ଉତ୍ତର। ନେକ୍ସଟ ପ୍ରଶ୍ନ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ପରି, ଗୁଳି ରୂପେ ନା ସୁତୀକ୍ଷ୍ଣ ସର ରୂପେ, ସୁତୀକ୍ଷ୍ଣ ଶଳକା ରୂପେ, ସୁତୀକ୍ଷ୍ଣ ଶଳକା। କ'ଣ ହେବ ନା ସୁତୀକ୍ଷ୍ଣ ଶଳକା ରୂପେ। ନେକ୍ସଟ ପ୍ରଶ୍ନ, ବିଧର୍ମୀ ଲୋକଙ୍କୁ ଧନ ଉପଦେଶ, ଧର୍ମ ଉପଦେଶ ଶୁଣାଇବା ଅର୍ଥ କ'ଣ? ଏଇଟା ହେଉଛି ରୂଢ଼ି ପ୍ରୟୋଗ। ଚାଲା ଶଗଡ଼ରେ ହାତ ଦେବା, ହରଡ଼ ଘଣାରେ ପଡ଼ିଯିବା, ଷଣ୍ଡକୁ ଭାଗବତ ପଢ଼ାଇବା, ହାତରୁ ଖାଇ ଘୋଡ଼ା ଆଗେ ନେଇବା। ଏଇଟା ହେଉଛି ଷଣ୍ଡକୁ ଭାଗବତ ପଢ଼ାଇବା ଭଳିଆ ନାଇଁ କି, ବିଧର୍ମୀ ଲୋକଙ୍କୁ ଧର୍ମ ଉପଦେଶ ଦେବା। ନେକ୍ସଟ ପ୍ରଶ୍ନ, ଦୁର୍ନୀତିଗ୍ରସ୍ତ ଲୋକମାନେ ଡ୍ୟାସ୍ ଆଶା କରନ୍ତି। ଉପରି ମାଲ, ଆକାଶ କୁସୁମ, ପୋଥି ବାଇଗଣ, ବାଟ ମାରଣା। ଉତ୍ତର ହେଉଛି ଉପରି ମାଲ ସବୁବେଳେ ଆଶା କରନ୍ତି, ଉପରି ମାଲ। ମନୁଷ୍ୟ ଜୀବନ ଡ୍ୟାସ୍ ପରି। ମଣିଷ ଜୀବନ କେମିତିଆ ପରି? ସୁଅ ମୁହଁରେ ପତର, ଶୁଣ୍ଢି ସାକ୍ଷୀ ମାତାଲ, ଫଟା କପାଳ, ମାଙ୍କଡ଼ ହାତରେ ଶାଳଗ୍ରା। ମଣିଷ ଜୀବନ ଫଟା କପାଳ ପରି। ନେକ୍ସଟ ପ୍ରଶ୍ନ ଦେଖିବା, ନେତାଙ୍କ ଡ୍ୟାସ୍କୁ ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। କୁଆମେଣ୍ଢା କପିଳା, କୁମ୍ଭୀର କାନ୍ଦଣା, ଗୋବର ଗଣେଶ, ଘର ବୁଡ଼ା ନୀତି। ନେତାଙ୍କର କୁମ୍ଭୀର କାନ୍ଦଣାକୁ ବୁଝି ନପାରି ଜନତା ଅସୁବିଧାରେ ଭୋଗ ପଡ଼ୁଛନ୍ତି। ଝିମିଟି କଳରୁ ମହାଭାରତ, ଏହାର ଅର୍ଥ କ'ଣ ନା ଛୋଟ କଥାକୁ ବଡ଼ କରିବା, ଅନର୍ଥର ମୂଳ, ସାମାନ୍ୟ କଥାରୁ ଅନର୍ଥ ଜାତ ହେବା, ସର୍ବନାଶ ହେବା। ଉତ୍ତର ହେଉଛି ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ନେକ୍ସଟ ପ୍ରଶ୍ନ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଏହାର ଅର୍ଥ କ'ଣ ନା ହଇରାଣରେ ପଡ଼ି ଅନ୍ୟର ସାହାଯ୍ୟ କରିବା, ଅଳସୁଆ ହୋଇ ବସି ରହିବା, ଖୋସାମତ କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା କରିବା। କ'ଣ ହେବ? ବାମନ ହୋଇ କ'ଣ ଚନ୍ଦ୍ରକୁ ହାତ ବଢ଼ାଇବା ମାନେ ଅସମ୍ଭବକୁ ପ୍ରଚେଷ୍ଟା କରିବା। ମାଛିକୁ ମୋ ନ କହିବା ଅର୍ଥ କ'ଣ? ଖୁବ୍ ଶାନ୍ତଶିଷ୍ଟ, ସାବଧାନ ସହକାରେ ଚାଲିବା, ଅତି ସହନଶୀଳ, ଲକ୍ଷ୍ୟ ସ୍ଥିର କରି ନପାରିବା। ଉତ୍ତର ହେଉଛି ମାଛିକୁ ମୋ ନ କହିବା ମାନେ ଖୁବ୍ ଶାନ୍ତଶିଷ୍ଟ। କେଉଁ ରୂଢ଼ି ଅନୁମାନ କରି କହିବା ଅର୍ଥରେ ପ୍ରଚଳିତ ହୁଏ? କ'ଣ ନା ଅନୁମାନ କରି କହିବା। ତିନି ପାଞ୍ଜିରୁ ଯିବା, ଚଳୁ କରିଦେବା, ଘୋଷା ବଳଦ, ଠାସ୍କୁ ମାରିବା। ଉତ୍ତର ହେଉଛି ଠାସ୍କୁ ମାରିବା ମାନେ ଅନୁମାନ କରି କହିବା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁ ରୂଢ଼ି ଆକସ୍ମିକ ବିପଦ ପଡ଼ିବା ଅର୍ଥରେ ବ୍ୟବହୃତ ହୁଏ? ଆକସ୍ମିକ ବିପଦ ପଡ଼ିବା। ଅତୁରେ ନିୟମ ନାସ୍ତି, ବହୁ ଆଡ଼ମ୍ବରେ ଲଘୁକ୍ରିୟା, ବୋଝ ଉପରେ ନଳିତା ବିଡ଼ା, ବିନା ମେଘରେ ବଜ୍ରପାତ। ଆକସ୍ମିକ ବିପଦ ପଡ଼ିବା ମାନେ ବିନା ମେଘରେ ବଜ୍ରପାତ ମାରିବା। କେଉଁ ରୂଢ଼ି ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରେ ଅର୍ଥରେ ପ୍ରଚଳିତ? ମନ୍ଦ ଲୋକକୁ ମନ୍ଦ ଲୋକ ସମର୍ଥନ କରେ। ସାତ କଥାରେ ସତୀ ଭୁଲେ, ଷଣ୍ଢ ମାରିଲେ ମଲି, ଷଣ୍ଢକୁ ମାରିଲେ ମଲି, ସଜ ମାଛରେ ପୋକ ପକାଇବା, ଶୁଣ୍ଢି ସାକ୍ଷୀ ମାତାଲ। ମନ୍ଦ ଲୋକ ମନ୍ଦ ଲୋକ ସମର୍ଥନ କରେ, ମତଲବ ଶୁଣ୍ଢି ସାକ୍ଷୀ ମାତାଲ। ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କଲି। ଏ 50ଟି ପ୍ରଶ୍ନକୁ ବାରମ୍ବାର ଭିଡ଼ିଓଟି ଦେଖିବ, ସମସ୍ତଙ୍କୁ ସେୟାର କରିବ, ଲାଇକ୍ ଗୋଟେ କରିଦେବ ଯଦି ଭଲ ପାଉଛ ମୋତେ। ଆଉ କ'ଣ, ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ପାଇପାରିବେ, ମୋ ସାଙ୍ଗରେ କ୍ଲାସ୍ କରିବେ, ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.